ଗୃହ ବିଭାଗର ମୁଖ୍ୟ ଆପଣ ଅଛନ୍ତି, ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଯଦି ଆପଣ ଏଭଳି ଅପମାନ କରିବେ ଆଉ ବାବା ସାହେବ ଆମ୍ବେଦକରକୁ, କେମିତି ଭାରତ ଉପରେ ପ୍ରଭାବ ପଡ଼ି ନ ଇସ୍ତଫା ଦେଲେ? ତୁରନ୍ତ ଇସ୍ତଫା ଦେବା ଦରକାର। ଯେଉଁ ସଂସଦ ଭିତରେ ଲିଡର ଅଫ୍ ଅପୋଜିସନ୍ ରାହୁଲ ଗାନ୍ଧୀକୁ ଅଟକେଇବାକୁ ଚେଷ୍ଟା କଲେ, ଭିତରେ ପୁରାଇ ଦେଲେ ନାହିଁ, ସେଠି ମଲ୍ଲିକାର୍ଜୁନ ଖଡ଼ଗେ ବି ପଡ଼ିଲେ, କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କର କିଛି ଆଜି ପର୍ଯ୍ୟନ୍ତ ମେଡିକାଲ ରିପୋର୍ଟକୁ ସାର୍ବଜନୀନ କଲା ନାହିଁ କି ତାଙ୍କର ସିସିଟିଭି ଫୁଟେଜ ସାର୍ବଜନୀନ କଲା ନାହିଁ। ଡ୍ରାମା କରିକି ରାହୁଲ ଗାନ୍ଧୀ ନାଁରେ କେସ୍ କରିକି ଡ୍ରାମା କରୁଛନ୍ତି। ଏତେ ହୀନ ରାଜନୀତି ବିଜେପି ଦ୍ୱାରା। ସେଇଠି ମଲ୍ଲିକାର୍ଜୁନ ଖଡ଼ଗେକୁ ପେଲିକି ତଳେ ପକେଇଦେଲେ, ଆକ୍ରମଣ କଲେ, ସେଠି ତ ସେ ଆଜି ମଧ୍ୟ କେସ୍ କରାଯାଉ ନାହିଁ। ସାରା ଭାରତବର୍ଷ ଦେଖୁଛି କୋଉ ଭଳିଆ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ଅପମାନ କରୁଛନ୍ତି, ଆଜି ଦେଶବାସୀଙ୍କୁ ଅପମାନ କରୁଛନ୍ତି, କୋଉଭଳିଆ ଘଣ୍ଟ ଘୋଡ଼େଇକି ଦେଶରେ ଏକଛତ୍ରବାଦ ଇଂରେଜ ଶାସନ କରୁଛନ୍ତି। ଆଜି ଭାରତବାସୀ ଏହାକୁ ଚିନ୍ତା କରିବା ଆବଶ୍ୟକତା ଅଛି, କାରଣ ବାବା